ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ବିଜନେସ୍ ହବ୍ର ଆଉ ଗୋଟେ ଶାନଦାର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଜନେସରେ ଆମେ ଏମିତି ଏକ ବିଜନେସ୍ ଟିପ୍ସ ନେଇ ଆସିଛୁ, ଯେଉଁ ବିଜନେସ୍ ଟିପ୍ସ ଆପଣଙ୍କୁ ଦିନକୁ 4000ରୁ 8000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ଯୋଗାଇବ, ଯଦି ଆପଣ ଠିକ୍ ଭାବରେ ବିଜନେସଟି କରିପାରୁଛନ୍ତି, ମାର୍କେଟିଂ କରିପାରୁଛନ୍ତି ଏବଂ ପ୍ରଡ଼କ୍ଟଟିକୁ ସେଲ୍ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ବିଜନେସରେ ଆପଣଙ୍କୁ ଟିକେ ଇନଭେଷ୍ଟମେଣ୍ଟର ଅଧିକା ରହିଛି। ତେଣୁକରି ଏଇ ବିଜନେସ୍ ପାଇଁ ଆପଣଙ୍କର କୌଣସି ଦିନ ଆପଣଙ୍କର ବନ୍ଦ ହେବାର ଚାନ୍ସ ନାହିଁ କି କୌଣସି ଆପଣଙ୍କର ପ୍ରଡ଼କ୍ଟ ବି ମଧ୍ୟ ଖରାପ ହେବାର ଚାନ୍ସ ନାହିଁ। ତେଣୁକରି ଆପଣ ଏଇ ବିଜନେସଟିକୁ ଚାହିଁଲେ କରିପାରିବେ। ଆଉ ଏଇ ବିଜନେସର ସବୁଠୁ ଖାସ୍ କଥା ହେଲା, ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଘରରେ ନେଇକି ଆପଣ ଏଇ ବିଜନେସଟି କରିପାରିବେ ଏବଂ ଆପଣ ଭଲ ପଇସା ମଧ୍ୟ କମେଇ ପାରିବେ। ଯଦି ବିଜନେସଟି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂତନ ଅପଡେଟ୍ସ ତୁରନ୍ତ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ବିଷୟରେ ଆମେ ଯେଉଁ କହିବାକୁ ଯାଉଛେ, ସେଇଟା ହେଲା ଆପଣଙ୍କ ରବର ବ୍ୟାଣ୍ଡ ମେକିଂ ବିଜନେସ୍। ଆପଣ ଏଇ ବିଜନେସଟିକୁ କରିପାରିବେ, ଭଲ ପଇସା କମେଇ ପାରିବେ ଏବଂ ତାର ଆପଣ ଯଦି ବିକ୍ରି କଥା ଦେଖିବେ, ତାହେଲେ ଆପଣ ସବୁ ଦୋକାନରେ ଆପଣ ମଧ୍ୟ ବିକ୍ରି କରିପାରିବେ। ଏଇ ବିଜନେସଟି ଆପଣଙ୍କର ବନ୍ଦ ହେବାର ଚାନ୍ସେସ୍ ନାହିଁ। ଏଥିରେ ଆପଣଙ୍କର ମାସିକ 4000 ଟଙ୍କାରୁ ଅଧିକ ଇନକମ୍ ମଧ୍ୟ କରିପାରିବେ, ଯଦି ଠିକ୍ ଭାବରେ ବିଜନେସଟି କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ବିଜନେସରେ ଆପଣଙ୍କର ର ମେଟେରିଆଲ କ'ଣ ରହିଛି, ପ୍ରଡ଼କ୍ଟଟି କେଉଁଠୁ କିଣିବେ, ମେସିନଟି କେଉଁଠୁ କିଣିବେ, ତାହେଲେ ଆମେ ଆପଣଙ୍କୁ ସବୁ ତଥ୍ୟ ଦେଇଦେବୁ। ଆପଣ ରବର ବ୍ୟାଣ୍ଡ ବି କେମିତି ବନେଇବେ, ସେ ବିଷୟରେ ଆମେ ଡିଟେଲ୍ସ ଦେଇଦେବୁ। ଯଦି ମେସିନ୍ କଥା କହୁଛନ୍ତି, ତାହେଲେ ଆମେ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆପଣଙ୍କୁ ସେଇ ଜାଗାକୁ ଯାଇ ମେସିନଟି କିଣିପାରିବେ। ଏବଂ ଆପଣଙ୍କ ର ମେଟେରିଆଲ ମଧ୍ୟ ଯଦି କଥା କହୁଛନ୍ତି, ତାହେଲେ ଆମେ ତାର ବି ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆପଣ ସେଠୁ ଯାଇକି ଆପଣ ପ୍ରଡ଼କ୍ଟଟି କିଣିପାରିବେ। ଦର୍ଶକ ବନ୍ଧୁ, ବନେଇବା ପ୍ରଣାଳୀ ଆମେ ଯଦି ଦେଖିବା, ତାହେଲେ ବନେଇବା ପାଇଁ ଆପଣଙ୍କୁ ପ୍ରଥମେ କିଛି ସାମ୍ପୋ ନେବାକୁ ପଡ଼ିବ ଏବଂ କିଛି ସ୍ପେଶାଲ ଅଏଲ୍ ଅଛି, ଯେଉଁ ଅଏଲ୍ଟି ଆପଣଙ୍କର ରବର ବ୍ୟାଣ୍ଡରେ ଲାଗିଥାଏ। ଆପଣ ଦେଖିଥିବେ, ରବର ବ୍ୟାଣ୍ଡ ଯେତେବେଳେ ବି କିଣୁଛନ୍ତି, ସେଥିରେ କିଛି ଅଏଲି ଅଏଲି ଲାଗୁଥାଏ। ତ ସେଥିପାଇଁ ଗୋଟେ ସ୍ପେଶାଲ ଅଏଲ୍ ମଧ୍ୟ ଆସୁଛି, ସେଇ ଅଏଲ୍ଟିକୁ ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ଆପଣ ଯଦି ବନେଇବା ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ଟବ୍ ସାହାଯ୍ୟରେ କିଛି ପାଣି ଭର୍ତ୍ତି କରିବେ। ପାଣି ଭର୍ତ୍ତି କଲା ପରେ ଆପଣ ଯେଉଁ ସାମ୍ପୋଟି ଥିବ, ସେଇ ସାମ୍ପୋ କିଛି ମାତ୍ରାରେ ପକାଇବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣଙ୍କର ଯେଉଁ ର ମେଟେରିଆଲ, ଆପଣଙ୍କର ରବର ବ୍ୟାଣ୍ଡ ର ମେଟେରିଆଲ ଗୁଡ଼ା ଥିବ ବା ରବର ଟ୍ୟୁବ୍ ଗୁଡ଼ା ଯେଉଁଗୁଡ଼ା ଥିବ, ସେଇଗୁଡ଼ାକୁ ଆପଣଙ୍କୁ ସେଇ ଭିତରେ ଆପଣଙ୍କୁ ପୁରେଇବାକୁ ପଡ଼ିବ। ମାନେ ଆପଣଙ୍କର ଯେଉଁ ଟବ୍ଟି ରହିଛି, ସେଇ ଭିତରେ ଆପଣ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣଙ୍କର ଯେଉଁ ର ମେଟେରିଆଲ ରହିଛି, ସେଇ ର ମେଟେରିଆଲ ସେଇ ଟବ୍ରୁ କାଢ଼ି ଆଣି ମେସିନ୍ ପାଖକୁ ନେଇଯିବେ। ମେସିନ୍ ପାଖରେ ଆପଣଙ୍କର ଯେଉଁ ବ୍ଲେଡ୍ ରହିଛି, ଆପଣଙ୍କର ଯେଉଁ ମିକ୍ସ ହେଇଥିବା ଆଗରୁ ଯେଉଁ ସାମ୍ପୋ ପାଣି, ସେଇ ପାଣିଟିକୁ କିଛି ମାତ୍ରାରେ ଆପଣଙ୍କର ବ୍ଲେଡ଼ରେ ପକାଇଦେବେ। ପକାଇକି ଆପଣଙ୍କର ଯେଉଁ ଟ୍ୟୁବ୍ ଗୁଡ଼ା ରହିଛି, ରବର ଟ୍ୟୁବ୍ ଗୁଡ଼ା ରହିଛି, ସେଇ ଟ୍ୟୁବ୍କୁ ଆପଣଙ୍କର କଟିଂ ପ୍ରୋସେସରେ ଆପଣ ନେଇପାରିବେ ଏବଂ ସେଗୁଡ଼ା ଦେଖିବେ ଛୋଟ ଛୋଟ କଟିଂ ହେଇଯିବ। ଏବଂ ଆପଣଙ୍କର କଟିଂ ହେଇସାରିଲା ପରେ ତାକୁ ଆପଣଙ୍କର ଯେଉଁ ସ୍ପେଶାଲ ଅଏଲ୍ ଅଛି, ସେଇ ଅଏଲ୍ଟି ମିକ୍ସ କରିକି ଆପଣଙ୍କର ପ୍ୟାକେଜିଂ ମଧ୍ୟ କରିପାରିବେ। ଆଉ ଯଦି ମେସିନ୍ର ଆପଣଙ୍କର କରେଣ୍ଟ କଥା ଦେଖିବା ବା ଇଲେକ୍ଟ୍ରିସିଟି କଥା ଦେଖିବା, ତାହେଲେ ଆପଣଙ୍କର ଇଏ ଘରୋଇ କରେଣ୍ଟରେ ମଧ୍ୟ ଚାଲିପାରିବ। ଏବଂ ଆପଣ ଯଦି କ୍ୟାପାସିଟି କଥା ଦେଖିବା, ତାହେଲେ ଆପଣ ଯଦି ଛୋଟ ମେସିନ୍ ନେଉଛନ୍ତି, ତାହେଲେ କ୍ୟାପାସିଟି ଆପଣ ଦିନକୁ କମ୍ ଇନକମ୍ କରିପାରିବେ ବା କମ୍ ଆପଣ ପ୍ରଡକ୍ସନ୍ କରିପାରିବେ। ଯଦି ବଡ଼ ମେସିନ୍ଟି ନେଉଛନ୍ତି, ତାହେଲେ ଆପଣ ବଡ଼ ମେସିନ୍ ସାହାଯ୍ୟରେ ଅଧିକା ପ୍ରଡକ୍ସନ୍ ମଧ୍ୟ ବାହାର କରିପାରିବେ। ଏବଂ ଯଦି ଆପଣଙ୍କର ରେଟ୍ କଷ୍ଟ ଦେଖିବା, ତାହେଲେ ଛୋଟ ମେସିନ୍ଟି ଆପଣଙ୍କୁ 50ରୁ 55 ମଧ୍ୟରେ ଆସିଯିବ ଏବଂ ବଡ଼ ମେସିନ୍ କଥା ଯଦି ଦେଖିବା, ତାହେଲେ ବଡ଼ ମେସିନ୍ଟି ଆପଣଙ୍କୁ ପାଖାପାଖି 90,000 ଟଙ୍କା ଖଣ୍ଡେ ଆସିଯିବ। ସେଥିପାଇଁ ଏଥିପାଇଁ ଟିକେ ଇନଭେଷ୍ଟମେଣ୍ଟ ଅଧିକା ରହିଛି। ଏବଂ ଯଦି ଏଇ ବିଜନେସଟି ଆପଣ କରୁଛନ୍ତି, ତାହେଲେ ଏଇ ବିଜନେସରେ ଆପଣଙ୍କର ପ୍ରଫିଟ୍ ମଧ୍ୟ ରହିଛି। ଯଦି ଆମେ ପ୍ରଫିଟ୍ କଥା ଦେଖିବା, ତାହେଲେ ପ୍ରଫିଟ୍ ପାଇଁ ଆପଣଙ୍କୁ ପ୍ରଥମେ ର ମେଟେରିଆଲ ଉପରେ ନଜର ଦେବାକୁ ପଡ଼ିବ। ର ମେଟେରିଆଲ ଆପଣଙ୍କୁ 150ରୁ 250 ଟଙ୍କା ମଧ୍ୟରେ ମିଳିଯିବ। ତ ସେଇ ର ମେଟେରିଆଲରେ ଆପଣଙ୍କର ଯଦି କଟିଂ କରୁଛନ୍ତି, ଆପଣ 1 କେଜି ପିଛା ଯଦି 20 ଟଙ୍କା ବି ମାର୍ଜିନ୍ ରଖୁଛନ୍ତି, ଆପଣଙ୍କର ଏଇ ମେସିନ୍ ସାହାଯ୍ୟରେ 150ରୁ 300 କେଜି ଆପଣ ପର ଡେ ଯଦି କରିପାରିବେ। ଯଦି ଆପଣ 200 କେଜି ବି ଆପଣ ବନାଉଛନ୍ତି, ତାହେଲେ 20 ଟଙ୍କା ମାର୍ଜିନ୍ ହିସାବରେ ଦିନକୁ 4000 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଏଇ ବିଜନେସରେ ଆପଣ କୌଣସି ଆପଣଙ୍କର କ୍ଷତି ହେବାର ନାହିଁ, ମାନେ ଆପଣଙ୍କର କୌଣସି ପ୍ରଡ଼କ୍ଟ କ୍ଷତି ହେବାର ନାହିଁ, ତାହେଲେ ଏଇ ବିଜନେସଟି ଆପଣ ଆରମ୍ଭ କରିପାରିବେ। ଏବଂ ଯଦି ଆପଣଙ୍କର ଏଇ ରବର ବ୍ୟାଣ୍ଡ ଆପଣଙ୍କର ଦୋକାନରେ ହେଉ, ଆପଣଙ୍କର ଯେ ସବୁ ରହିଛି, ଆପଣଙ୍କର ବହି ଦୋକାନ ହେଉ କିମ୍ବା ଆପଣଙ୍କର ଯେକୌଣସି ବଡ଼ ହୋଲସେଲିଂ ଦୋକାନ ହେଉ, ଆପଣ ସବୁ ଜାଗାରେ ଏଇ ବିଜନେସଟି ଆପଣ କରିପାରିବେ। ଏବଂ ମାର୍କେଟିଂ ଯଦି କରୁଛନ୍ତି, ତାହେଲେ ଏଇ ବିଜନେସଟିକୁ ବହୁତ ଭଲ ଭାବରେ କରି ପଇସା ମଧ୍ୟ କମେଇ ପାରିବେ। ଆଜିର ବିଷୟ ଥିଲା ଆମର ଏଇ ରବର ବ୍ୟାଣ୍ଡ ମେକିଂ ବିଜନେସ୍, ଆପଣ କେମିତି ତାକୁ ତିଆରି କରିବେ। ର ମେଟେରିଆଲ କଥା ଯଦି କହିବା, ର ମେଟେରିଆଲଟି ଆପଣ କେଉଁଠି ପାଇବେ, ତାର ଆମେ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛୁ ଏବଂ ମେସିନ୍ଟି ମଧ୍ୟ କେଉଁଠୁ ପାଇବେ, ତାର ଲିଙ୍କ ଆମେ ଡିସ୍କ୍ରିପସନରେ ଦେଇଦେଇଛୁ। ସେଠି ଯାଇ ଆପଣଙ୍କର ସର୍ଚ୍ଚ କରି ଡିଟେଲ୍ସ କଥା ହେଇ ଆପଣ ମେସିନ୍ଟି ହଉ, ର ମେଟେରିଆଲ ହଉ କିଣିପାରିବେ। ଯଦି ଏଇଭଳି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ଭଲ ରହିବ ଏବଂ ରେଗୁଲାର ମଧ୍ୟ ଚାଲିବ। ଏବଂ ମୋର ସବୁ ସଜେଷ୍ଟ ରହିବ, ଯଦି ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ରିସର୍ଚ୍ଚ କରନ୍ତୁ, ତାପରେ ଯାଇ ବିଜନେସଟି ଆପଣ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଏଇଭଳି ବିଜନେସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ଯାହାଫଳରେ ଆପଣ ଭିଡ଼ିଓର ଅପଡେଟ୍ସ ତୁରନ୍ତ ପାଇପାରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ମତାମତ ଆପଣଙ୍କର ଜଣାନ୍ତୁ ଏବଂ ଆପଣଙ୍କୁ କେଉଁ ଭଳି ଭିଡ଼ିଓ, ବିଜନେସ୍ ଭିଡ଼ିଓର ଆପଣଙ୍କର ରହିଛି ଆବଶ୍ୟକ, ତାହା ବି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।